ଘଟିଛି ଏଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ଟ୍ରକ୍ଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ସେଇ ଟ୍ରକ୍ ଭିତରେ ହିଁ ଡ୍ରାଇଭରର ମୁଣ୍ଡରୁ ବାହାରି ପଡ଼ିଛି ଦହି। ହଁ ଆଜ୍ଞା, ସବୁଦିନ ଭଳି ଆଜି ବି ସିମେଣ୍ଟ ବୋଝେଇ ଟ୍ରକ୍ ନେଇ ଯାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ସେ ସିମେଣ୍ଟ ବୋଝେଇ ଟ୍ରକ୍ ନେବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଟ୍ରକ୍ ଚଲାଉଥିବା ବେଳେ କୌଣସି କାରଣବଶତଃ ରାସ୍ତା କଡ଼କୁ ଓଲଟି ପଡ଼ିଲା ସିମେଣ୍ଟ ବୋଝେଇ ଟ୍ରକ୍। ଆଉ ଟ୍ରକ୍ ଏଭଳି ଭାବେ ଓଲଟି ପଡ଼ିଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଟ୍ରକ୍ଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ଟିକେ ଭାବନ୍ତୁ, ସେ ଟ୍ରକ୍ ଭିତରେ ଡ୍ରାଇଭରଙ୍କର ଏଭଳି ଭାବେ ମୃତ୍ୟୁ ହୋଇଛି, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ହଁ ଆଜ୍ଞା, ସେଇ ଟ୍ରକ୍ ଭିତରେ ହିଁ ଡ୍ରାଇଭରର ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଗୁପ୍ତେଶ୍ୱର ପୀଠରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଏକ ସିମେଣ୍ଟ ବୋଝେଇ ହୋଇ ଯାଉଥିବା ଟ୍ରକ୍ ହଠାତ୍ ଡାକରୀ ଘାଟି ପାଖରେ ଓଲଟି ପଡ଼ିଥିଲା। ଆଉ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ଅକାଳରେ ଚାଲିଗଲା ଜୀବନ। ତେବେ ମୃତ ଡ୍ରାଇଭର ଜଣକ ହେଲେ କାଳିକା ପ୍ରସାଦ। ବ୍ରେକ୍ ଫେଲ୍ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଆଉ ଟ୍ରକ୍ଟି ଏଭଳି ଭାବେ ଓଲଟି ପଡ଼ିଛି ଯେ ଟ୍ରକ୍ଟି ପୁରା ଗୁଣ୍ଡ ହୋଇଯାଇଛି। ଆଉ ସେ ଟ୍ରକ୍ ଭିତରେ ହିଁ ଡ୍ରାଇଭର ଚାପି ହୋଇ ତାଙ୍କର ଅକାଳରେ ଜୀବନ ଚାଲିଯାଇଛି। ଡାକରୀ ଘାଟି ରାସ୍ତାକୁ କାଟିଥିଲେ ମଧ୍ୟ ଅଳ୍ପ ପରିମାଣର ଘାଟି ଏପର୍ଯ୍ୟନ୍ତ ମଧ୍ୟ ରହିଛି। ଆଉ ସେ ଘାଟିରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା, ଯାହାକୁ ଲୋକେ ଦେଖି ଭୟଭୀତ ହୋଇଯାଇଛନ୍ତି। ସଙ୍ଗେ ସଙ୍ଗେ ଏଭଳି ଦୁର୍ଘଟଣାକୁ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ରାମଗିରି ଫାଣ୍ଡି ଅଧିକାରୀ ବଳରାମ ହିକକା ଓ ଅଗ୍ନିଶମ ବିଭାଗର ଅଧିକାରୀ ଆଦିତ୍ୟ ଦାସ ଓ ତାଙ୍କ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଘଟଣାସ୍ଥଳରେ ଦେଖିଲା ବେଳକୁ ଟ୍ରକ୍ଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଆଉ ସେ ଟ୍ରକ୍ ଭିତରେ ଚାପି ହୋଇ ରହିଛି ଡ୍ରାଇଭରର ଖଣ୍ଡ ବିଖଣ୍ଡିତ ଶରୀର। ଆଉ ଏଭଳି ଅବସ୍ଥାରେ ଚାପି ହୋଇ ରହିଛି ଡ୍ରାଇଭରର ମୃତଦେହ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଅଗ୍ନିଶମ କର୍ମଚାରୀମାନେ ଟ୍ରକ୍କୁ କଟର ସାହାଯ୍ୟରେ କାଟି ଡ୍ରାଇଭରର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରିଥିଲେ। ମୃତଦେହକୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ସ୍ଥାନୀୟ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।